ଏକ ଅପରେସନ ଅନ୍ବେଷଣ ଷ୍ଟାର୍ଟ ହେଉଛି 28 ତାରିଖ ସେ और 9 ସେପ୍ଟେମ୍ବର ତକ ଚାଲିବ, ଯାହା ମନ୍ତବ୍ୟ ଅଛି କି जो भी ଷ୍ଟେଟ୍ରେ ଆମ ଓଡ଼ିଆ ପିଲାମାନେ ଅଛନ୍ତି, ତାଙ୍କ କେମିତି ଦଶା ଅଛି और ତାଙ୍କ କେମିତି ସେମାନେ ରହୁଛନ୍ତି, ଏ ବିଷୟରେ ପରୀକ୍ଷଣ କରିବା ପାଇଁ, ଦେଖିବା ପାଇଁ ସେମାନେ ଟିମ୍ ଯାଇଛି। ୱେଷ୍ଟର୍ଣ୍ଣ ରେଞ୍ଜକୁ ଦୁଇଟା ଷ୍ଟେଟ୍ ମିଲାଇଛି, ହରିୟାଣା और ଉତ୍ତରପ୍ରଦେଶ, ଯେଉଁଟାକି ସୁପରଭିଜନ ଦୁଇଟା ଆଡ଼ିସନାଲ୍ SP, Sundargarh Shantanu Samad और ଏଠି ରାଉରକେଲା ଆଡ଼ିସନାଲ୍ SP Shravani ସେ ଯାଉଛନ୍ତି ତାଙ୍କ ସୁପରଭିଜନ କରିବେ। ତାଙ୍କ ନେତୃତ୍ୱରେ ଦୁଇଟା DYSP ଯାଉଛନ୍ତି, ଯେଉଁ ଟିମ୍କୁ ଲିଡ୍ କରିବେ। ତାଙ୍କ ଅନ୍ଦରରେ ଇନ୍ସପେକ୍ଟର ବି ଅଛନ୍ତି और सब इंस्पेक्टर ଲୋକ ବି ଅଛନ୍ତି जो कि ଯାଉଛନ୍ତି। 5-6 ଲୋକ का ये टीम ଅଛି, ଯେଉଁଠି କି ଲେବର ଡିପାର୍ଟମେଣ୍ଟ का ବି ସିନିୟର ଅଫିସର୍ସ ମାନେ ଅଛନ୍ତି। ସେ ଯାଇ करके ୟୁପିରେ ଯେଉଁଠି ବି ସମ୍ଭାବନା ଅଛି କି ବେଶୀ ଓଡ଼ିଆ ପିଲା ଥାଇପାରେ, ତାଙ୍କ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଯେଉଁ ଅଛନ୍ତି ସେଠି ଚେକ୍ କରିବେ। ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଗର କିଛି ଇନଫର୍ମେସନ୍ ତାଙ୍କ ଆସିବ କି ସେମାନେ କେଉଁଠି ରହୁଛନ୍ତି ମାନେ ବିଶାଳ ପରିମାଣରେ, ତ ତାଙ୍କ ସେ ଜାଗାକୁ ବି ସେ ଯାଇ करके ଭିଜିଟ୍ କରିବେ। और अगर ତାଙ୍କ ଏମିତି ବାହାରିବ ତାଙ୍କ ବିବେଚନାରେ କି ସେ ତାଙ୍କ ନେଇ କରିକେ ଆସିବାର ବି ଅଛି, ତ ସେମାନେ ତାଙ୍କ ନେଇ କରିକେ ଏଠି ଆସିପାରିବେ। और ଆମେ ଆଶା କରୁଛୁ କି ये जो ଅଭିଯାନ ଅଛି ହରିୟାଣା और ଉତ୍ତରପ୍ରଦେଶ ପାଇଁ, जो ଏଠି ସେ ଏକ ଲିଷ୍ଟ ବି लेकर के ଯିବେ, जो ପିଲାମାନେ ହଜି ଯାଇଛନ୍ତି, ତ ସେ ଲିଷ୍ଟ ନେଇ करके ଧରି करके ଟିମ୍ ଯିବ। और ଆମେ ଆଶା କରୁଛୁ କି ଏକ ପ୍ରପର ଡକୁମେଣ୍ଟେସନ୍ और जो भी ପିଲାକୁ ଉଦ୍ଧାର କରିବା ତାଙ୍କ ଲୋଚନରେ ଆସିବ, ତାଙ୍କ ଉଦ୍ଧାର ବି ସୁନିଶ୍ଚିତ କରିବେ।
ସାର୍, ଆଉ କିଏ ଯିବେ ନା କେବଳ ପୁଲିସ ଯିବ?
पुलिस के साथ लेबर ऑफिसर्स, लेबर डिपार्टमेंट का सीनियर ऑफिसर्स भी ଯାଉଛନ୍ତି।